ଇଭିନିଂ ଷ୍ଟୁଡେଣ୍ଟ। ତ ପିଲେ, କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ କି ତୁମେ ଜାଣିଛ, କରୋନାର ତୃତୀୟ ଲହରୀ ଯୋଗୁଁ ତୁମର ସବୁ କ୍ଲାସରୁମ୍ ସବୁକିଛି ବନ୍ଦ ଅଛି। ଅଫଲାଇନ୍ କ୍ଲାସ୍ ସବୁଆଡ଼େ, ସବୁ ସ୍କୁଲ ହେଉ, ବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ସବୁକିଛି ବନ୍ଦ ଅଛି। ତ କିପରି ଆମର ପାଠପଢ଼ାକୁ ଆଗକୁ ନିଆଯିବ, କିପରି ପାଠ ପଢ଼ାପଢ଼ି ହେଇପାରିବ, ତାହା ନେଇ ଆମର ଯେଉଁ ଶିକ୍ଷାବିତ ଅଛନ୍ତି ତାଙ୍କ ମୁଣ୍ଡରେ ଚିନ୍ତା କି କିପରି ଭାବରେ କ୍ଲାସ୍ ହେଇପାରିବ। ତ ସେଥିପାଇଁ ଦେଖ, ଗୋଟେ କ'ଣ ଆର୍ଟିକଲଟେ ଆସିଛି। କରୋନାର ତୃତୀୟ ଲହରୀ ପାଇଁ 5 ତାରିଖରୁ କ୍ଲାସରୁମ୍ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। କ୍ଲାସ୍ ହେଉନାହିଁ କି ପିଲା ମଧ୍ୟ କ୍ଲାସ୍କୁ ଆସୁନାହାନ୍ତି। ଘରେ ପଢ଼ୁଛନ୍ତି କି ନାହିଁ, ତାର ମଧ୍ୟ କୌଣସି ଖୋଜ ଖବର ନାହିଁ। ତ 14 ଦିନ ହେଲାଣି ଏଭଳି ସ୍ଥିତି ଲାଗି ରହିବା ପରେ ଆଜି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଅନଲାଇନ୍ ପାଠପଢ଼ାର ସମୀକ୍ଷା କରିଛନ୍ତି। ତ ଯେହେତୁ କ'ଣ କ୍ଲାସରୁମ୍ ପାଠପଢ଼ା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, ତ କିପରି ଅନଲାଇନ୍ ମୋଡ଼୍ରେ ପାଠ ପଢ଼ାପଢ଼ି ହେଇପାରିବ, ତାକୁ ନେଇକି ସେ ସମୀକ୍ଷା କରିଛନ୍ତି। ତ ଯାହା ହଉ ଆଟଲିଷ୍ଟ, କାହିଁକି ଯେଉଁ ହିସାବରେ ଆମର ଓଡ଼ିଶାର ଅବସ୍ଥା କି ସମସ୍ତଙ୍କ ପାଖରେ ଅନଲାଇନ୍ର ମାଧ୍ୟମ ସୁବିଧା ନାହିଁ, ସମସ୍ତେ ଅନଲାଇନ୍ରେ କ୍ଲାସ୍ ଠିକ୍ସେ କରିପାରୁନାହାନ୍ତି। କାହିଁ ସମସ୍ତଙ୍କ ପାଖରେ କ'ଣ ସ୍ମାର୍ଟଫୋନ୍ ନାହିଁ, ଯଦି ସ୍ମାର୍ଟଫୋନ୍ ଅଛି ତ ପ୍ରପର୍ ନେଟୱାର୍କ ନାହିଁ। ତ ଅନଲାଇନ୍ ମାଧ୍ୟମ ସମ୍ପୂର୍ଣ୍ଣ ରୂପେ କ'ଣ ସଠିକ୍ ନୁହେଁ କି ଯାହାଦ୍ୱାରା କି ସମସ୍ତେ କ୍ଲାସ୍ କରିପାରିବେ, ପ୍ରପର୍ ରୂପରେ କ୍ଲାସ୍ କରିପାରିବେ। କାହିଁକି ଅନଲାଇନ୍ କ୍ଲାସ୍ କରିକି ଗୋଟେ ଜଣେ ଅଫଲାଇନ୍ରେ ଏକ୍ଜାମ୍ ଦେବାଟା ଆଉ ଭଲ ମାର୍କ ରଖିବା, ସେଟା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ କି ଭଲ ମାର୍କ ରଖିବା ମଧ୍ୟ ପସିବୁଲ୍ ନୁହେଁ। କିନ୍ତୁ ଆଟଲିଷ୍ଟ କିଛି ତ ପାଠପଢ଼ା ଚାଲୁ, ଯାହାଦ୍ୱାରା କି ସେମାନେ କ'ଣ କରିଛନ୍ତି, ଅନଲାଇନ୍ ମାଧ୍ୟମକୁ ବାଛି ନେଇଛନ୍ତି କି ଆଟଲିଷ୍ଟ ଯେପର୍ଯ୍ୟନ୍ତ ଆମର ତୃତୀୟ ଲହରୀ ଚାଲିଛି, ତ ସେ ପର୍ଯ୍ୟନ୍ତ ଆମ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାପଢ଼ି ହେଇପାରୁ। ହେଲା ତ ନବମ ଓ ଦଶମ ଶ୍ରେଣୀ ଯେଉଁମାନେ ଆମର କ'ଣ ସ୍କୁଲ ଲେବୁଲର ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାପଢ଼ି କିଭଳି ହେବ ଆଉ କିପରି ଚାଲିବ, ସେ ନେଇ ନିର୍ଦ୍ଦେଶକ ଶ୍ରୀ ସାହୁ 30 ଜିଲ୍ଲା ଅଧିକାରୀ ଡିଇଓଙ୍କ ସହିତ ବିଚାର ବିମର୍ଶ କରିଛନ୍ତି। କ୍ଲାସରୁମ୍ ଶିକ୍ଷା ବନ୍ଦ ଥିବାରୁ ଅନଲାଇନ୍ ଶିକ୍ଷାକୁ କିଭଳି ଅଧିକ ସୁଦୃଢ଼ କରାଯିବ, ଯାହାଦ୍ୱାରା କି ସବୁ ପିଲାମାନେ ଆସିକି ଆମର ଅନଲାଇନ୍ ଶିକ୍ଷାକୁ ଯୋଡ଼ି ହେଇପାରିବେ, ତ ତା ମଧ୍ୟ ସବୁ ଧ୍ୟାନ ଦିଆଯାଇଛି। ବୁଝିପାରିଲ? କିନ୍ତୁ ଦେଖ ପିଲେ, ଯେହେତୁ ଆମର ମୁଁ ତୁମକୁ ଆଗରୁ ବି କହିଥିଲି କ'ଣ ଅନଲାଇନ୍ କ୍ଲାସ୍ ସିନା ହେଉଛି, କିନ୍ତୁ ସବୁ ପିଲାଙ୍କ ପାଖରେ ଅନଲାଇନ୍ ମାଧ୍ୟମଟି ପହଞ୍ଚି ପାରୁନାହିଁ କି ସମସ୍ତଙ୍କ ପାଖରେ ପ୍ରପର୍ ମୋବାଇଲ କିମ୍ବା ଇଣ୍ଟରନେଟ୍ ସବୁକିଛି ନାହିଁ। ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେପରି ଆଗରୁ କ'ଣ ୟୁଟ୍ୟୁବରେ ଆମର ଶିକ୍ଷା ଦିଆହେଉଥିଲା, ପୁଣି ଥରେ ୟୁଟ୍ୟୁବରେ ପାଠପଢ଼ା ସହଳ କରାଯିବ। ନବମ ଦଶମ ଶ୍ରେଣୀ ପାଇଁ ୟୁଟ୍ୟୁବ୍ ପାଠପଢ଼ା ଚାଲିଥିଲା। ଯେଉଁ ଆମର ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀ ବେଳେ କ'ଣ ଆମର ୟୁଟ୍ୟୁବରେ ପାଠ ପଢ଼ାପଢ଼ି ଚାଲୁଥିଲା, ହ୍ୱାଟ୍ସଆପ୍ରେ ପାଠ ପଢ଼ାପଢ଼ି ଚାଲୁଥିଲା ମଧ୍ୟ, ସବୁ ପିଲା ତାହାକୁ ଦେଖୁନାହାନ୍ତି। ତ ଏ ବର୍ଷ ଯେଉଁ ତୃତୀୟ ଲହରୀରେ ତ ସେସବୁ ପ୍ରତି କିଛି ଧ୍ୟାନ ଦିଆଯାଉନାହିଁ କି ଯେପରି ଆର ବର୍ଷ କ'ଣ ପ୍ରଥମ ତୃତୀୟ ଲହରୀରେ ଲକ୍ଷ ଲକ୍ଷ ପିଲା ଆମର ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ୁଥିଲେ, କିନ୍ତୁ ଏବେ ହଜାର 2000 ପିଲା ମଧ୍ୟ ସେଇଠି ଯୋଡ଼ି ହେଉନାହାନ୍ତି। ତ ଦେଖିପାରୁଥିବ ପିଲେ, ପ୍ରତି ବିଷୟରେ ଲକ୍ଷାଧିକ ଛାତ୍ରଛାତ୍ରୀ ଥିବାବେଳେ ପୂର୍ବବର୍ଷ ଏଥର ହଜାର 2000ରେ ସୀମିତ ରହୁଛି। ପିଲାମାନେ ଶିକ୍ଷା ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲା ଅଭିଯୋଗରେ କ'ଣ ଅଭିଭାବକମାନଙ୍କୁ ୟୁଟ୍ୟୁବରେ ପାଠପଢ଼ା ସମ୍ପର୍କରେ ସଚେତନ କରାଯାଉଛି। ବିଶେଷ କରି ଉପାନ୍ତ ଅଞ୍ଚଳ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ସୋନପୁର ପରି ଜିଲ୍ଲାରେ ଅନଲାଇନ୍ କିମ୍ବା ବିକଳ୍ପ ପାଠପଢ଼ା ବେଳେ ପିଲାଙ୍କ ଉପବ୍ୟବସ୍ଥା ଭଲ ରହିଛି। ବିଭିନ୍ନ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ମିଳୁଛି। ମାତ୍ର ଉପାନ୍ତ ଜିଲ୍ଲାଗୁଡ଼ିକରେ ଅନଲାଇନ୍ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ତେଣୁ ଛାତ୍ରଛାତ୍ରୀଙ୍କ ପାଖରେ ଯେଉଁ ମାଧ୍ୟମରେ ଶିକ୍ଷା ପହଞ୍ଚାଇ ଯାଇପାରିବ, ତାହାକୁ ଉପଲବ୍ଧ କରାଯାଉଛି। ବୁଝିପାରିଲ ପିଲେ? ତ ଏବେ କ'ଣ କ'ଣ ଷ୍ଟେପ୍ ନିଆଯାଇଛି? ଗାଁ ଗାଁକୁ ଯାଇ ପାଠପଢ଼ା, ଶିକ୍ଷକ ଯାଇ ପାଠ ପଢ଼ାଇବେ। ଯେଉଁ ଯେଉଁ ଜାଗାରେ କ'ଣ ଅନଲାଇନ୍ର ସୁବିଧା ନାହିଁ, ତ ସେଠି ଯାଇ ଗାଁ ଗାଁକୁ ଯାଇକି ଶିକ୍ଷକ ପାଠ ପଢ଼ାଇବେ। ପ୍ରତି ସପ୍ତାହରେ ଦୁଇଟି ଲେଖାଏଁ ସମୀକ୍ଷା ବୈଠକ ହେବ। ହେଲା ତ ଯେଉଁମାନେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ତାଙ୍କର କ'ଣ ବିକାଶ ଘଟୁଛି କି ନାହିଁ, ତ ତା ବିଷୟରେ ନେଇ ସମୀକ୍ଷା କରାଯିବ ପ୍ରତି ସପ୍ତାହରେ। ବୁଝିପାରିଲ ପିଲେ? ତ ତୁମ ଆଗକୁ ଜଣାପଡ଼ୁଛି ଡେ ବାଇ ଡେ କ'ଣ ହେଉଛି, ଯାହା ଅବସ୍ଥା ହେଲାଣି, ତୁମର ଅନଲାଇନ୍ ମାଧ୍ୟମକୁ ହିଁ ବେଶୀ କ'ଣ ପ୍ରିଫରେନ୍ସ ଦିଆଯାଉଛି। କାହିଁକି ଅଫଲାଇନ୍ର ଅବସ୍ଥା ତୁମେ ଦେଖିପାରୁଛ, ସମସ୍ତେ କ୍ଲାସରୁମ୍କୁ ଆସିପାରୁନାହାନ୍ତି ଯେହେତୁ ତୃତୀୟ ଲହରୀ। ୟା ପରେ ଆଗକୁ କ'ଣ ହେବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସମସ୍ତଙ୍କୁ କହିବି ପିଲେ, ତୁମର କ୍ଲାସ୍ 10th ପିଲା ହେଉ, +2 ପିଲା ହେଉ, +3 ପିଲା ହେଉ, ସମସ୍ତଙ୍କୁ କହିବି ଅନଲାଇନ୍ ମାଧ୍ୟମକୁ ପଢ଼ି ବାଛି ନିଅ। କାହିଁକି ଏବେ ଅନଲାଇନ୍ ମାଧ୍ୟମରେ ତୁମେ ଆରାମସେ ପାଠ ପଢ଼ାପଢ଼ି କରିପାରିବ, କିଛି ଅସୁବିଧା ନାହିଁ। ବାସ୍ ତୁମ ଖାଲି ଟିକେ ତୁମର ମୋବାଇଲ ଆଉ ଇଣ୍ଟରନେଟ୍ କନେକ୍ଟିଭିଟି ଯଦି ଠିକ୍ ଅଛି, ତୁମେ ଅନଲାଇନ୍ ମାଧ୍ୟମରେ ଆରାମସେ ପାଠ ପଢ଼ାପଢ଼ି ତୁମର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ୟା ଛଡ଼ା ଆଉ କିଛି ବିକଳ୍ପ ନାହିଁ, ଯାହାଦ୍ୱାରା କି କ'ଣ ସମ୍ପୂର୍ଣ୍ଣ ରୂପେ ଠିକ୍ସେ ପାଠ ପଢ଼ି ହେବ। କାହିଁକି କେବେ ସ୍କୁଲ ଖୋଲିବ ତ କରୋନାର ଅବସ୍ଥାକୁ ଅନୁଧ୍ୟାନ କରିକି କେବେ ସ୍କୁଲ ଖୋଲିବ ପ୍ରପର୍ ୱେରେ, ପୁଣି ଆମର ଅଫଲାଇନ୍ କ୍ଲାସ୍ ହେବ। ତ ସବୁ ଜିନିଷକୁ ଦେଖିଗଲା ବେଳକୁ ଏବେ ବହୁତ ଟାଇମ୍ ଅଛି। କାହିଁ ସେତିକି ଭିତରେ ବହୁତ ସାରା ଟାଇମ୍ ତୁମର ୱେଷ୍ଟ ହେଇଯିବ। ତ ସେତିକି ସମୟକୁ ତୁମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼। ତାପରେ ଆଗକୁ ଦେଖାଯିବ ଅବସ୍ଥା କ'ଣ ହେଉଛି, ହେଲା। ସେଇ ହିସାବରେ ମୁଁ ସମସ୍ତଙ୍କୁ କରିବି, ତୁମ ଟାଇମ୍କୁ ପ୍ରପର୍ ୱେରେ ବିନିଯୋଗ କର ଆଉ ଅନଲାଇନ୍ ମୋଡ଼୍ରେ ପାଠ ପଢ଼। ବୁଝିପାରିଲ ପିଲେ? ତ thank you for watching, student.